ଗଞ୍ଜାମ ଜିଲ୍ଲା ପୁରୁଣାବନ୍ଧ ଅଞ୍ଚଳବାସୀଙ୍କୁ ଓଡିଆର୍ପି ଯୋଜନାରେ ଘର ଯୋଗାଇଛନ୍ତି ସରକାର। 52 ଜଣ ହିତାଧିକାରୀ ଏହାର ଫାଇଦା ନେଇଛନ୍ତି। ତେବେ ଗୃହ ନିର୍ମାଣ ଜାଗାରେ କିଛି ସମସ୍ୟା ଲାଗି ରହିଥିବା ଅଭିଯୋଗ ହୋଇଛି। ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ହୋଇନାହିଁ, ତେଣୁ ସେଠାରେ ପାଣି ଜମି ରହୁଛି। ସାମାନ୍ୟ ବର୍ଷା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାସହ ଖାଲଢିପ ଜାଗାକୁ ସମତୁଲ କରାଯାଇ ନାହିଁ, ଫଳରେ ଯାଆସ କରିବାରେ ସମସ୍ୟା ଦେଖାଦେଇଛି। ମଶାମାଛି ଘେରି ରହୁଥିବାରୁ ଏହା ବିଭିନ୍ନ ରୋଗର କାରଣ ହୋଇଛି।
ବର୍ଷା ଯୋଗୁଁ ବହୁତ ଲୋକମାନେ ହଇରାଣ ହେଉଛନ୍ତି। ତ ବାଲି ମାଟି ଫିଲିଂ ହେଇନି, ବାଡ଼ି ପଟେ କିମ୍ବା ଦାଣ୍ଡ ପଟେ ଡ୍ରେନ୍ ଲାଇନ୍ ବି ହେଇନି। ପାଣିଟା ତ ଯେଉଁ ରୋଡ଼ ହେଇଛି, ରୋଡ଼ର ବି ପାଣିଟା କୁଆଡ଼େ ଯିବା ପାଇଁ ବି ନାହିଁ। କିନ୍ତୁ ଗାଁ ପାଣି ସବୁଯାକ ଏଇ ଯେଉଁ 52 ଘର ଅଛି, ସେ ଘର ପାଖରେ ସବୁଯାକ ପାଣି ଜମା ହେଇ ଆସୁଛି। କିନ୍ତୁ ଗୋଟିଏ ଦିନ ବର୍ଷାରେ ରୋଡ଼ ସାରା ପାଣି ଜମିଯାଇଛି ଯେ ଲୋକମାନେ କେମିତି ରହିବେ, କ'ଣ କରିବେ, ସେଇଟା ପାଇଁ ବି ବହୁତ ଲୋକଙ୍କର ଭୟ ଆସୁଛି।
ଡ୍ରେନ୍ର ସୁବିଧା ନାହିଁ, ତାପରେ ପାଣି ବାଡ଼ିରେ ଜମି ରହୁଛି ଆଉ ଦାଣ୍ଡ ପଟେ ଜମି ରହୁଛି। ମଛା ମାଛି ଭୀଷଣ ହେଲାଣି, ତାପରେ କାହାକୁ ଜ୍ୱର ହେଲାଣି, କାହାକୁ ଖାସ, କାହାକୁ ଝାଡ଼ା ବାନ୍ତି ହେଲାଣି। ଲାଟ୍ରିନ୍ ଯିବା ପାଇଁ ସୁବିଧା ନାହିଁ, ପାଇପ୍ ଲାଗିଛି, ଟେପ୍ ଲାଗିନି।
ଗ୍ରାମବାସୀ ସେମାନଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଛନ୍ତି। ତେବେ ଏଥିପ୍ରତି କାହାର ନଜର ରହୁନି। ଅନ୍ୟପଟେ ଖୁବ୍ଶୀଘ୍ର ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଘରକୁ ଯ ବୋଲି କହିଲେ, ଆମେ ଆସିଲୁ। ଆସିଲା ଗୁରୁ ତାପରେ ତାଙ୍କେ ସେ ସାପ, ବେଙ୍ଗ, ମଛା ମାଛି ବହୁତ ହଇରାଣ ହେଇଗଲୁ। ତାପରେ ଆମେ ଆଉଥରେ ଆମେ ନିଜ ଘରକୁ ପଳେଇଲୁ। ଯାଇକିରି ସେଇଠି 4 ଦିନ 5 ଦିନ ରହିଲୁ। ଆମ ଘର ବି ଘର ଦୁଆର ଗଳିଲା। ତାପରେ ଆଉଥରେ ଏଇଠି ଆସିଲୁ। ଆସିଲା ବେଳକୁ ମୁଁ ପାଣି ପାଖକୁ ଗଲି, କ'ଣ ଏମିତି ଦେଖାଯାଉଛି ବୋଲି। ଗଲା ବେଳକୁ ସାପ ଦେଖାଗଲା।
ପୁରୁଣା ବନ୍ଧରେ ଯେଉଁ ସମସ୍ୟା ରହିଛି, ସେଠି ଯେଉଁ ଡ୍ରେନେଜ୍ ସିଷ୍ଟମର ଅଭାବ ଅଛି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ମୁଁ ବର୍ତ୍ତମାନ ଅବଗତ ହେଲି। ମୁଁ ବର୍ତ୍ତମାନ ସେ ଜାଗାକୁ ଯାଇକି ତାଙ୍କର ସମସ୍ୟା ଯାହା ସବୁ ଅଛି, ସେଥିରୁ ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବି।
ଓଡିଆର୍ପି ଯୋଜନାରେ ଗଞ୍ଜାମ ପୁରୁଣାବନ୍ଧ ବାସିନ୍ଦାଙ୍କୁ ଗୃହ ଯୋଗାଇଛନ୍ତି ରାଜ୍ୟ ସରକାର। ତେବେ ଏବେ ବି ସମସ୍ୟା ଘେରରେ ହିତାଧିକାରୀ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।